3 ବର୍ଷରେ 1.5 ଲକ୍ଷ କୋଟି ପୁଞ୍ଜିନିବେଶ, 2025 ସୁଦ୍ଧା 30 ଲକ୍ଷ ନିଯୁକ୍ତି, ଏହି ଟାର୍ଗେଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ସୁସ୍ଥ ବାତାବରଣ ଓ ପ୍ରଶାସନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଗଠନ ହେବ ଟାସ୍କଫୋର୍ସ। ଏଥିପାଇଁ ଆଜି ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ।
ରାଜ୍ୟରେ ଶିଳ୍ପାୟନ ପାଇଁ ଗଠନ ହେଲା ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି। ରାଜ୍ୟରେ ପୁଞ୍ଜିନିବେଶ କ୍ଷେତ୍ରରେ ନୂଆ ସମ୍ଭାବନା ଏବଂ ଶିଳ୍ପାୟନର ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ କମିଟି ଗଠନ ପାଇଁ ନିଷ୍ପତ୍ତି ହୋଇଛି। କମିଟିର ଅଧ୍ୟକ୍ଷ ରହିବେ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର। ସେହିପରି ଏମ୍ଏସ୍ଏମ୍ଇ ବିଭାଗ, ଖଣି, ଜଙ୍ଗଲ, IT ବିଭାଗକୁ ମିଶାଇ 4 ଜଣ ମନ୍ତ୍ରୀ ଏହି କମିଟିର ସଦସ୍ୟ ରହିବେ। କମିଟି ରାଜ୍ୟରେ ପୁଞ୍ଜିନିବେଶ ସ୍ଥିତି ଅନୁଧ୍ୟାନ କରି ମୁଖ୍ୟମନ୍ତ୍ରୀଙ୍କୁ ପ୍ରତି ମାସରେ ରିପୋର୍ଟ ପ୍ରଦାନ କରିବ। ସେହିପରି ପ୍ରଶାସନିକ ସ୍ତରରେ ବ୍ୟବସ୍ଥାକୁ ଅଧିକ ସରଳୀକରଣ ସାଙ୍ଗକୁ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ଲକ୍ଷ୍ୟରେ ଏକ ଟାସ୍କଫୋର୍ସ ଗଠନ ହୋଇଛି। ଟାସ୍କଫୋର୍ସର ଅଧ୍ୟକ୍ଷ ରହିବେ ମୁଖ୍ୟ ଶାସନ ସଚିବ। ସେହିପରି ଉନ୍ନୟନ କମିଶନର, ଅର୍ଥ ସଚିବଙ୍କୁ ମିଶାଇ ବିଭିନ୍ନ ବିଭାଗର 12 ଜଣ ଅଧିକାରୀ ଟାସ୍କଫୋର୍ସର ସଦସ୍ୟ ରହିବେ।
ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ କଥା ଆଜି ସେ ଇନଷ୍ଟ୍ରକ୍ସନ ଦେଇଥିଲେ ଏବଂ ଏମାନେ ପ୍ରତି ମାସରେ ସିଏମ୍ ନିର୍ଦ୍ଦେଶ ଦେଇଛନ୍ତି ଯେ ତାକୁ ଏଇ ଯେଉଁ ଫଲୋଅପ୍ କରିବେ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଗୁଡ଼ିକୁ। ଆଣ୍ଡ ମିନିମମ୍ ଫୋକସ୍ ଆହୁରି ଦେବା ଦରକାର ଯେ 3 ବର୍ଷ ଭିତରେ ଆଟଲିଷ୍ଟ 1.5 ଲକ୍ଷ କୋଟି ଟଙ୍କା ଗ୍ରାଉଣ୍ଡେଡ୍ ହୁଏ ଏବଂ ଅନ୍ୟ ଗୁଡ଼ା ବି ଭିଜିବୁଲ୍ ହେବ।
ଏବେ ନଜର ପକାନ୍ତୁ ଏହି ମନ୍ତ୍ରିସ୍ତରୀୟ କମିଟି ଏବଂ ଟାସ୍କଫୋର୍ସର ମୁଖ୍ୟ କାମ କ'ଣ ରହିବ। ଶିଳ୍ପାୟନ ପାଇଁ ପୁଞ୍ଜିନିବେଶ କରିବାକୁ ଆଗ୍ରହ ଦେଖାଇଥିବା କମ୍ପାନୀଗୁଡ଼ିକୁ ସରକାରୀ ସୁବିଧା କିଭଳି ମିଳିପାରିବ, ସେ ନେଇ କମିଟି ପଦକ୍ଷେପ ନେବ। ଶିଳ୍ପ ସଂସ୍ଥା ସାମ୍ନା କରୁଥିବା ସମସ୍ୟାର ସମାଧାନ ପାଇଁ ମଧ୍ୟ ଏହି କମିଟି ରାଜ୍ୟ ସରକାରଙ୍କୁ ସୁପାରିଶ କରିବ। ମନ୍ତ୍ରିସ୍ତରୀୟ କମିଟିର ସୁପାରିଶକୁ କାର୍ଯ୍ୟକାରୀ କରିବ ଟାସ୍କଫୋର୍ସ। ବିଶେଷ କରି ନିର୍ଦ୍ଧାରିତ ସମୟ ମଧ୍ୟରେ ଜମି ଅଧିଗ୍ରହଣ, ଜଙ୍ଗଲ ଓ ପରିବେଶ ମଞ୍ଜୁରୀ, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟିର ଅନୁମୋଦନ, ଶିଳ୍ପକୁ ଜଳ ଓ ବିଦ୍ୟୁତ୍ ଯୋଗାଣ ସାଙ୍ଗକୁ ସବସିଡି ବାବଦରେ ଟାସ୍କଫୋର୍ସ ପଦକ୍ଷେପ ନେବ।
ଇମ୍ପ୍ଲିମେଣ୍ଟ କରିବାର ଦାୟିତ୍ୱ ହେଲା ପ୍ରଶାସନିକ ବିଭାଗର କାମ। ତେଣୁ ପ୍ରଶାସନିକ ସ୍ତରରେ ଯେଉଁ ଟାସ୍କ ଫୋର୍ସଟି ରହିଲା, ସେମାନେ ଏଇ ଯେଉଁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଯେଉଁ ସଜେସନ୍ ଦେବ, ତାକୁ ସେମାନେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିବେ।
ମୁମ୍ବାଇ ମେକ୍ ଇନ୍ ଇଣ୍ଡିଆରେ 70,000 କୋଟି, ବେଙ୍ଗାଲୁରୁ ଇନଭେଷ୍ଟର୍ସ ମିଟ୍ରେ 90,000 କୋଟି, ତା ସାଙ୍ଗକୁ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶାରେ 2,03,000 କୋଟି ଟଙ୍କାର ପୁଞ୍ଜିନିବେଶ ନେଇ ବିଭିନ୍ନ କମ୍ପାନୀ ଆଗ୍ରହୀ ଥିବା ସରକାର ଘୋଷଣା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।